ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପ୍ରବନ୍ଧ ବିଭାଗ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ତ ଏହି ପ୍ରାବନ୍ଧିକଙ୍କର ନାମ ଗୋକୁଳାନନ୍ଦ ମହାପାତ୍ର। ତ ବର୍ତ୍ତମାନ ଆମେ କିଛି କଠିନ ଶବ୍ଦର ଅର୍ଥ ଜାଣିନେବା, ତାପରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରାମରାଜ୍ୟ। ରାମରାଜ୍ୟର ଅର୍ଥ କ'ଣ? ପୁରାଣର ରାଜା ରାମଚନ୍ଦ୍ରଙ୍କର ଶାସନ କାଳର ସୁଖ, ଶାନ୍ତି, ସ୍ନେହ, ଶ୍ରଦ୍ଧା, ସୁଶାସନର ଆଶା। ଉଧେଇବା ଅର୍ଥ ତିଷ୍ଠିବା ବା ବିକଶିତ ହେବା। ସ୍ୱତଃସିଦ୍ଧ ଅର୍ଥ ଆପଣା ଛାଏଁ ପ୍ରମାଣିତ। ଆହରଣ ଅର୍ଥ ସଂଗ୍ରହ କରିବା। ପର୍ଯ୍ୟାପ୍ତ ଅର୍ଥ ଯଥେଷ୍ଟ, ଅଧିକ ପରିମାଣର। ନିଶ୍ଚିହ୍ନ ଚିହ୍ନ ବର୍ଣ୍ଣ ଲୋପ ହେବା। ସରଗରମ ଜୋରଦାର। ହିତାହିତ ଭଲ ମନ୍ଦ, ଉଚିତ ଅନୁଚିତର ବିଚାର। ନିଅଣ୍ଟିଆ ଅର୍ଥ ଅଭାବ। ଆଜିହୁଁ ଅର୍ଥ ବର୍ତ୍ତମାନ ଠାରୁ। ଜଳଜ ଅର୍ଥ ଜଳରୁ ଜାତ। କ୍ଷମ ଅର୍ଥ ସମର୍ଥ। ତ ବର୍ତ୍ତମାନ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଉତ୍ତର କୁହ। କ ନମ୍ବର, 1 ନମ୍ବର କରେ ଦେଲା, କେଉଁଠି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୂରାପୂରି ଅସମ୍ଭବ କଥାଟିଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା। ଖ ନମ୍ବର ପ୍ରଶ୍ନ ହେଲା, ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି, ରାମରାଜ୍ୟ ଇତ୍ୟାଦି ଖାଦ୍ୟ ମୂଳରେ ଏସବୁ ରହିଛି ବୋଲି ଲେଖକ କହିଛନ୍ତି। ଗ ନମ୍ବର ପ୍ରଶ୍ନ ହେଲା, କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ? ଏବେଠାରୁ ସଚେତନ ହୋଇ ଉପଯୁକ୍ତ ବିଚାର ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ। ଘ ନମ୍ବର ପ୍ରଶ୍ନ ହେଲା, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ପୃଥିବୀର ଜନସଂଖ୍ୟା ବଢ଼ିଲେ ଚାଷ ଜମି କମିଯିବ। ଙ ନମ୍ବର ପ୍ରଶ୍ନ ହେଲା, ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ କେଉଁଠି ସାଇତି ରଖେ? ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ ନିଜ ଫଳମୂଳରେ ସାଇତି ରଖେ। 2 ନମ୍ବର ପ୍ରଶ୍ନ ହେଲା, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ ହେଲା, କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତହିଁରୁ ଆମକୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ମିଳୁଛି। ତେବେ ଧାନ, ଗହମ, ବାଜରା, ମକା, ମାଣ୍ଡିଆ ଓ ଆଳୁ ଆଦିରୁ ଶ୍ୱେତସାର, ସୋରିଷ, ଚିନାବାଦାମ ଆଦିରୁ ସ୍ନେହସାର ମିଳିଥାଏ। ଖ ନମ୍ବର ପ୍ରଶ୍ନ ହେଲା, ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇ। ଗ ନମ୍ବର ପ୍ରଶ୍ନ ହେଲା, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ କ'ଣ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି? ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି। ଘ ନମ୍ବର ପ୍ରଶ୍ନ ହେଲା, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ, ବୁଦାରୁ ଆମେ କ'ଣ କ'ଣ ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି? ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ, ବୁଦାରୁ ଆମେ ମଇଦା, ଅଟା, ଚିନି, ଚାଉଳ, ସୁଜି ଆଦି ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି। ଙ ନମ୍ବର ପ୍ରଶ୍ନ ହେଲା, କେତେବେଳେ ଚାଷ ଜମି ଆଉ ଗୃହପାଳିତ ପଶୁଙ୍କ ସଂଖ୍ୟା କମିଯିବ? ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ। ଚ ନମ୍ବର ପ୍ରଶ୍ନ ହେଲା, କାହାକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ? ଆମ ସମୁଦ୍ର, ମହାସମୁଦ୍ରମାନଙ୍କରେ ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି, ଯେଉଁମାନଙ୍କ ଶରୀର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକୀୟ ପୁଷ୍ଟିସାର ଉତ୍ପାଦନ କରିହେବ। ତେଣୁ ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ। 3 ନମ୍ବର ପ୍ରଶ୍ନ ହେଲା, ସରଳ ଭାଷାରେ ବୁଝାଇ ଦିଅ। କରିଲା, ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହି ନପାରେ। ତ ଏହା ଡଟ୍ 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 ପାରେ। ସଂସ୍କୃତ ଗଦ୍ୟାଂଶଟି ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କର ରଚିତ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଭବିଷ୍ୟତରେ ବିଜ୍ଞାନର ଉନ୍ନତ ଖାଦ୍ୟ ସମସ୍ୟା ସମାଧାନର ସହାୟକ ହେବ ବୋଲି ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଜନସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟ ସମସ୍ୟା ଭବିଷ୍ୟତର ଏକ ବଡ଼ ସମସ୍ୟା। ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢ଼ି ଚାଲୁଥିବାରୁ 1000 କି 2000 ବର୍ଷ ପରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। କିନ୍ତୁ ଲେଖକ ଆଶା ପ୍ରକାଶ କରିଛନ୍ତି ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ତାହା ଫଳରେ ଖାଦ୍ୟ ସମସ୍ୟା ସମାଧାନ ହୋଇପାରିବ। ପ୍ରସଙ୍ଗଟି ବାସ୍ତବଧର୍ମୀ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଦେଲା, ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଯେଉଁ ଡଟ୍ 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 ନାହିଁ। ଉକ୍ତ ଗଦ୍ୟାଂଶଟି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଖାଦ୍ୟ ସମସ୍ୟାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମତରେ ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଏସବୁ ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁ ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ପ୍ରସଙ୍ଗଟି ବାସ୍ତବଧର୍ମୀ ଅଟେ। 4 ନମ୍ବର ପ୍ରଶ୍ନ ଦେଲା, ଉତ୍ତର ଲେଖ। କର ହେଲା, ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା। ଏ କଥାଟିର ଯଥାର୍ଥତା ବୁଝ। ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ସବୁର ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ଇତ୍ୟାଦି ସବୁ କିଛି ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ ସେ ଦେଶରେ ଶିକ୍ଷା, ସଭ୍ୟତା, ଶାନ୍ତି ଇତ୍ୟାଦି କିଛି ଉଧେଇ ପାରିବ ନାହିଁ। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ତା'ର ହିତାହିତ ଜ୍ଞାନ ରହେ ନାହିଁ। ଏ କ୍ଷେତ୍ରରେ ତା'ର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ସବୁ ପାଣି ଫୋଟକା ଭଳି ମିଳେଇ ଯାଇଥାଏ। ତେଣୁ ଏହି ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ ସମସ୍ୟା। ଏହା ଲକ୍ଷ୍ୟ କରାଯାଉଛି ଯେ ପୃଥିବୀରେ ଜନସଂଖ୍ୟା ଯେଉଁ ବେଗରେ ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନ ବୃଦ୍ଧି ସତ୍ତ୍ୱେ ତାହା ସବୁବେଳେ ନିଅଣ୍ଟିଆ ହୋଇ ରହିଛି। ପ୍ରତିବର୍ଷ ଏହା ଯେଉଁ ହାରରେ ବଢ଼ି ଚାଲିଛି, ଭବିଷ୍ୟତରେ ନିଶ୍ଚୟ ଏ ସମସ୍ୟା ଗୁରୁତର ହେବ। ଯଥାର୍ଥରେ ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା। ଖ ନମ୍ବରରେ ଦେଲା, ଆମ ଖାଦ୍ୟମାନଙ୍କରେ କେଉଁ ଖାଦ୍ୟସାର ଥାଏ ଓ ଏହା କେଉଁ କୃଷିଜାତ ଦ୍ରବ୍ୟମାନଙ୍କରୁ ମିଳିଥାଏ। ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଖାଦ୍ୟ ଅଭାବରେ ମଣିଷର ହିତାହିତ ଜ୍ଞାନ ରହିବ ନାହିଁ। ତେଣୁ ଖାଦ୍ୟ ମଣିଷ ପାଇଁ ଅପରିହାର୍ଯ୍ୟ। ଖାଦ୍ୟରୁ ଖାଦ୍ୟସାର ମିଳେ, ମଣିଷ କର୍ମକ୍ଷମ ହୁଏ। ଆମ ଖାଦ୍ୟମାନଙ୍କରେ ସାଧାରଣତଃ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଆଦି ଖାଦ୍ୟସାର ଥାଏ। ଆମେ ଏସବୁ ବିଭିନ୍ନ କୃଷିଜାତ ଦ୍ରବ୍ୟମାନଙ୍କରୁ ପାଇଥାଉ। ଅର୍ଥାତ୍ ଆମେ ଯାହା ଚାଷବାସ କରୁଛୁ ତାହା ମୋଟାମୋଟି ଭାବରେ ଆମକୁ ଏହି ତିନି ଜାତୀୟ ଖାଦ୍ୟ ତଥା ଖାଦ୍ୟସାର ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି କୃଷିଜାତ ଦ୍ରବ୍ୟମାନଙ୍କରୁ ଆମେ ଶ୍ୱେତସାର ପାଉଛୁ। ସୋରିଷ, ଚିନାବାଦାମ ଆଦି କୃଷିଜାତ ଦ୍ରବ୍ୟମାନଙ୍କରୁ ଆମେ ସ୍ନେହସାର ପାଉ ଏବଂ ରବି ଫସଲ ଆଦି କୃଷିଜାତ ଦ୍ରବ୍ୟରୁ ଆମେ ପୁଷ୍ଟିସାର ପାଉ। ସାଧାରଣତଃ ଏସବୁ କୃଷିଜାତ ଦ୍ରବ୍ୟଗୁଡ଼ିକ ମଣିଷ ପାଇଁ ଅପରିହାର୍ଯ୍ୟ। ମଣିଷର ଜୀବନ ଧାରଣା ପାଇଁ ଏସବୁର ପ୍ରୟୋଜନୀୟତା ଗୁରୁତ୍ୱପୂର୍ଣ୍ଣ। ଗ ନମ୍ବର ପ୍ରଶ୍ନ ହେଲା, ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ କେମିତି ତିଆରି କରେ? ଖାଦ୍ୟ ଆମ୍ଭମାନଙ୍କର ପ୍ରଧାନ ଆବଶ୍ୟକତା। ଖାଦ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ ମୁଖ୍ୟତଃ ତାହା କୃଷିଜାତ। କୃଷିଜାତ ଖାଦ୍ୟରୁ ଆମେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ପାଇଥାଉ। ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଆମେ ଯାହା ଚାଷବାସ କରୁଛୁ ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ଯୋଗାଉଛି। ତେବେ ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ ତିଆରି କରିଥାଏ। ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତା'ର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ସେ ମାଟିରୁ ଜଳ ନେଲା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନେଲା ଏବଂ ସୂର୍ଯ୍ୟଙ୍କ ଆଲୋ, ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟକିରଣ ନେଲା। ତ ପତ୍ର ସାହାଯ୍ୟରେ ସେ ଖାଦ୍ୟ ତିଆରି କଲା। ତ ଜଳ, ମାଟିରୁ ଜଳ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟକିରଣ ନେଇ ଗଛ ତା'ର ପତ୍ରରେ ଖାଦ୍ୟ ପ୍ରସ୍ତୁତ କଲା। ସେହି ଖାଦ୍ୟର, ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକା ତ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଖାଦ୍ୟ ସାର ତିଆରି କଲା। ସେଇ ଖାଦ୍ୟ ସାରକୁ ସେ ତା'ର ଗଛର ସମସ୍ତ ଅଂଶକୁ ପ୍ରଦାନ କଲା, ଅର୍ଥାତ୍ ତା'ର ମୂଳକୁ ଦେଲା, ଡାଳକୁ ଦେଲା, ପତ୍ରକୁ ଦେଲା, ବାକି ଯାହା ରହିଲା ସେ ତା ଫଳକୁ ଦେଲା। ଫଳ ଆଉ ମୂଳରେ ସାଇତି ରଖିଲା। ଯେପରିକି ମାଟି ତଳେ ଥିବା ଗାଜର, ଗାଜରରେ ଆମର କ'ଣ ମିଳିଥାଏ? ଶ୍ୱେତସାର। କାହିଁକିନା ସେ ଯେଉଁ ବଳକା ଅଂଶ ତା'ର ମୂଳରେ ଦେଲା, ଗାଜର ହେଉଛି ମୂଳ ଅଂଶ। ସେହିପରି ଭାବରେ ଖମ୍ବ ଆଳୁ, ଆଳୁ ତ ଏଗୁଡ଼ା ସବୁ ଆଳୁ ତ ମୂଳ ନୁହେଁ, ଖମ୍ବ ଆଳୁ, ଏଗୁଡ଼ା ସବୁ ମୂଳ ଜାତୀୟ ଜିନିଷ। ସେପରି ଫଳ କ'ଣ ହେଲା? ଆମେ ସେଓ ଖାଇଲେ, କମଳା ଖାଇଲେ, ତ ଏଗୁଡ଼ା ସବୁ ଫଳ ହେଲା। ଆଉ ମାଟି ତଳେ କ'ଣ ରହେ? ସେଗୁଡ଼ା ହେଲା ମୂଳ, ଯେପରି ଗାଜର, ଖମ୍ବ ଆଳୁ, ଏଗୁଡ଼ିକ ସବୁ। ଗଛକୁ କାଟି ତା'ର ଏଇ ଫଳମୂଳରୁ ଆମେ ସେଇ ଖାଦ୍ୟ ଗ୍ରହଣ ବା ଆହରଣ କରୁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସ୍ୱତଃସିଦ୍ଧ। ସ୍ୱତଃସିଦ୍ଧ, ସମୟକ୍ରମେ ବିଜ୍ଞାନର ଅଭିବୃଦ୍ଧି ସ୍ୱତଃସିଦ୍ଧ। ଉତ୍କୃଷ୍ଟ, ଗହମ ଗୋଟିଏ ଉତ୍କୃଷ୍ଟ ଶ୍ୱେତସାର ଖାଦ୍ୟ। ଜନସଂଖ୍ୟା, ତ ଜନସଂଖ୍ୟା ବୃଦ୍ଧି ଭବିଷ୍ୟତ ପ୍ରତି ବିପଦ। ଜ୍ଞାନଶୂନ୍ୟ, ଜ୍ଞାନଶୂନ୍ୟ ମଣିଷ ନିଜର କ୍ଷତି କରେ। ଉତ୍ପାଦନ, ପ୍ରତିକୂଳ ପରିସ୍ଥିତିରେ ଉତ୍ପାଦନ ବାଧା ପାଏ। ଉଧେଇବା, ଗଛ ଛାଇରେ ଫସଲ ଉଧେଇବା ସମ୍ଭବ ନୁହେଁ। ଆହରଣ, ବୃକ୍ଷ ଚେର ଦ୍ୱାରା ଜଳ ଆହରଣ କରେ। ଉତ୍କଟ, ଗ୍ରୀଷ୍ମ ଋତୁରେ ଉତ୍କଟ ଜଳଭାବ ଘଟେ। ନିଅଣ୍ଟିଆ, ଏବେ ଓଡ଼ିଶାର ନିଅଣ୍ଟିଆ ପରିସ୍ଥିତି ନାହିଁ। 6 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା ଯେ ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ତିଆରି କର। ନିଅଣ୍ଟିଆ ମାନେ ଏଇଟା ହେଲା ଅଭାବ, ଉତ୍କଟ ମାନେ। 6 ନମ୍ବର ପ୍ରଶ୍ନଟି ହେଲା ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ତିଆରି କର। ଏହିଭଳି ଭାବରେ ଅନୁଚ୍ଛେଦଟି ପଢ଼ିବା। ଦେଖ ଦେଲା, ଏହିଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତ୍ମାନେ ତାହା ସମାଧାନ କରିବାକୁ କ୍ଷମ। ଏହା ସ୍ୱତଃସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେହିଠାରେ ରସାୟନ ବିଜ୍ଞାନ ହିଁ ବିହିତ ସମାଧାନ କରିପାରିବ। ମଣିଷ ସମାଜ କେବେ ଖାଦ୍ୟ ଅଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବେନି। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ଆସିବ ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେତେବେଳେ ରସାୟନ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ। ତ ବର୍ତ୍ତମାନ ଏହି ଅନୁଚ୍ଛେଦରୁ କିଛି ପ୍ରଶ୍ନ ତୁମେ ତିଆରି କରିବ, ଯେପରିକି କେଉଁ ସମସ୍ୟା ଉତ୍କଟ ଆକାର ଧାରଣ କରିବ, ରସାୟନବିତ୍ମାନେ କ'ଣ ସମାଧାନ କରିବାକୁ କ୍ଷମ, ରସାୟନ ବିଜ୍ଞାନ କାହାର ବିହିତ ସମାଧାନ କରିପାରିବ, କୃଷି ବିଜ୍ଞାନ କ'ଣ ଯୋଗାଇ ପାରୁଛି, ପୃଥିବୀର ଖାଦ୍ୟ ସମସ୍ୟାକୁ କିଏ ସମ୍ଭାଳି ପାରିବ। ଏହିପରି ଭାବରେ ପ୍ରଶ୍ନ କିଛି ଦେଲା। ତୁମେମାନେ ମଧ୍ୟ ତୁମ ନିଜ ମନରୁ ଏହି ଅନୁଚ୍ଛେଦକୁ ଦେଖି କିଛି ପ୍ରଶ୍ନ ତିଆରି କରିପାରିବ। ଦେଖିବା ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଯେପରି 7 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖି ବାକ୍ୟ ବ୍ୟବହାର କର। ଯେପରି ଦିଆଯାଇଥିବା ଶବ୍ଦ ହେଲା ପୁର। ପୁରର ଅର୍ଥ ନଗର। ଆଉ ଗୋଟେ ପୁରର ଅର୍ଥ ହେଲା ପିଠାପୁର ହେଲା, ମାନେ ସମାନ ମାନେ ସମାନ ଅଲଗା ଅର୍ଥ କିନ୍ତୁ ସମାନ ଉଚ୍ଚାରଣ ଥିବ, ତାହାକୁ ଆମେ ସମୋଚ୍ଚାରିତ ଶବ୍ଦର ଅର୍ଥ। ଗୋଟେ ପୁର ହେଲା ପରେ ହର୍ଷଉ ପୁର ହେଲା ନଗର, ପରେ ଦୀର୍ଘ ପୁର ଅର୍ଥ ପିଠାପୁର। ସେହିପରି ଭିତ୍ତି, ଭରେ ଦୀର୍ଘଇ ତରେ ହସେଇ ହେଲା ଭୟ, ଭରେ ହସେଇ ଦ୍ୱିତୀୟ ତରେ ହସେଇ ହେଲା ମୂଳଦୁଆ। ଧାର ଧାର, ଧାର ହେଲା ଗୋଟେ ଅସ୍ତ୍ରର ଧାର, ଆଉ ଗୋଟେ ଧାର ହେଲା ଋଣ ବା କରଜ। ଦଳ, ଗୋଟେ ଦଳ ହେଲା ପାଖୁଡ଼ାକୁ ଆମେ ଦଳ କହିଥାଉ, ଆଉ ଗୋଟେ ଦଳ ହେଲା ପଞ୍ଝା ହେଲା। ତ ବାକ୍ୟ ଗଠନ କରିବା। ପୁର, ଦେଖ ପୁର ଅର୍ଥ କ'ଣ? ଭବନ। ଗବର ଥିଲେ ନଗର ହେଲା ପୁର। ତ ଲଙ୍କାପୁର ଅର୍ଥ ଲଙ୍କା ନଗର ରାବଣର ଅଧୀନ ଥିଲା। ପିଠାରେ ନଡ଼ିଆ ପୁର ଦିଆଯାଇଛି। ଆଉ ଦେଖ ଭୀତି ହେଲା ଭୟ। ଅଦ୍ଭୁତ ଦୃଶ୍ୟରେ ମୋର ଭୟ ଜାତ ହେଲା। ଭିତ୍ତି, ଘରର ଭିତ୍ତି ମଜବୁତ ହେବା ଦରକାର। ସେହିପରି ଧାର, ଛୁରୀଟିର ଭଲ ଧାର ଅଛି। ଆଉ ଗୋଟେ ହେବ ଧାର, ଗୋପାଳ ମୋ ଠାରୁ ଟଙ୍କା ଧାର ନେଲା। ଦଳ, ଦଳ ହେଲା ପାଖୁଡ଼ା। ଏହାର ଦଳ ଗୁଡ଼ିକ ନରମ ଅଟେ। ପାଖୁଡ଼ା, ପକ୍ଷୀମାନେ ଦଳ ଦଳ ହୋଇ ଉଡ଼ୁଛନ୍ତି। ପଞ୍ଝା ହେଲା। ତାପରେ ଦେଖ 8 ନମ୍ବର ପ୍ରଶ୍ନ। ତ 8 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ହେଲା ନିଅଣ୍ଟିଆ। ତାର ବିପରୀତ ନିଅଣ୍ଟିଆର କ'ଣ? ବଳକା ରହିଲା। ଅସମ୍ଭବର ସମ୍ଭବ, ଆବଶ୍ୟକର ଅନାବଶ୍ୟକ, କୃତ୍ରିମର ପ୍ରାକୃତିକ, ପ୍ରଚୁରର ଅପ୍ରଚୁର। ତାପରେ ଦେଖ 9 ନମ୍ବର ଦେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ ବହୁ ବଚନରେ ବ୍ୟବହୃତ ଶବ୍ଦମାନଙ୍କୁ ଲେଖ। ଯେଉଁଟା ବହୁ ବଚନ ଦେଇଛି। ଗଛ, ଏଟା ତ ଗୋଟେ ଅର୍ଥ ଏକ ବଚନ, ଏଟା ହେବ ନାହିଁ ହେଲା। ଆମେ ହେବ, ଆମେ ବହୁ ବଚନ। ଜମି ଗୁଡ଼ିକ ହେବ ବହୁ ବଚନ। ଲୋକ ହେବ, ଆମେ, ଆମେ ହେବ। ତା ଦେଖ ଜମି ଗୁଡ଼ିକ, ତ ଜମି ଗୁଡ଼ିକ ଏଇଟା ମଧ୍ୟ ହେବ ବହୁ ବଚନ, ଲୋକ ହେବ ନାହିଁ।
ହେବନି ହେଲା। ସମୁଦ୍ର ହେବ ନାହିଁ, କାରଖାନା ମାନ ହେବ, ବହୁ ବଚନ ଅଛି। ଯେଉଁମାନଙ୍କ ହେବ, ସେମାନଙ୍କୁ ମଧ୍ୟ ହେବ। ତ ଏହା ଥିଲା ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପ୍ରବନ୍ଧ ଅଧ୍ୟାୟର କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି, ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଅନ୍ୟ ଏକ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।